ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ରାଜ୍ୟ ବିଜେଡି ନେତୃତ୍ୱ କେନ୍ଦ୍ରାପଡ଼ା ପୌରାଞ୍ଚଳର ଉପାଧ୍ୟକ୍ଷା ପାଇଁ ଆକବରୀ ଖାତୁନଙ୍କଠାରେ ଆସ୍ଥା ପ୍ରକଟ କରିଛି। ଆକବରୀ ଖାତୁନଙ୍କ ନାମ ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ମିଳିଥିବା ଏକ ଜଉ ମୁଦଦିଆ ଲଫାପା ଆଳି ବିଧାୟକ ପ୍ରତାପ କେଶରୀ ଦେବ ଆଣି ପହଞ୍ଚାଇଥିଲେ। ଦଳର ନିର୍ବାଚିତ ପ୍ରାର୍ଥୀମାନଙ୍କ ସମ୍ମୁଖରେ ଏହି ଚିଠି ଖୋଲାଯିବା ପରେ 14 ନମ୍ବର ୱାର୍ଡରୁ ବିଜୟୀ ହୋଇଥିବା ଆକବରୀ ଖାତୁନଙ୍କ ନାମ ବାହାରିଥିଲା। ଫଳରେ ଆକବରୀ ବିଜେଡି ଦଳର ପ୍ରାର୍ଥିନୀ ଭାବରେ ନିଜେ ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସ ପକ୍ଷରୁ 19 ନମ୍ବର ୱାର୍ଡରୁ ବିଜୟୀ କାଉନସିଲର ଉମେଶ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭୋଟ ଶେଷରେ ଦେଖାଯାଇଥିଲା, ଗତ କାଉନସିଲର ନିର୍ବାଚନରେ 11ଟି ୱାର୍ଡ କାଉନସିଲର ଜିଣିଥିବା ବିଜେଡିକୁ 15ଟି ଭୋଟ ମିଳିଛି। କଂଗ୍ରେସ ବିଜୟୀ ହୋଇଥିବା 5ଟି କାଉନସିଲର ପଦବୀରୁ 5ଟି ଯାକ ଭୋଟ କଂଗ୍ରେସ ସପକ୍ଷରେ ଯାଇଛି। ଫଳରେ କଂଗ୍ରେସ ପରାଜିତ ହୋଇଛି। ବିଜେପି ଗତ ପୌର କାଉନସିଲର ନିର୍ବାଚନରେ ଗୋଟିଏ ସିଟ୍ ପାଇଥିଲା। ବିଜେପି ପୌର ଉପାଧ୍ୟକ୍ଷା ନିର୍ବାଚନ ସମୟରେ ଉପସ୍ଥିତ ଥାଇ ମଧ୍ୟ ଭୋଟଦାନରୁ ବିରତି ରହିଥିଲେ। ଗତ ପୌର କାଉନସିଲର ନିର୍ବାଚନରେ ବିଜେଡି 11ଟି ଆସନ ପାଇଥିବା ଓ ଦଳୀୟ ପ୍ରାର୍ଥୀମାନଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ଅଭିଯୋଗରେ 4 ଜଣ ବିଜେଡି ନେତାଙ୍କୁ ଦଳ ଦଳରୁ ବହିଷ୍କାର କରିଥିଲା। ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ପରାସ୍ତ କରି ଏହି 4 ଜଣ ନେତା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ବିଜୟୀ ହୋଇଥିଲେ। ପୌର ଉପାଧ୍ୟକ୍ଷା ନିର୍ବାଚନରେ ଦଳରୁ ବହିଷ୍କୃତ ନେତାଙ୍କ ଭୋଟ ବିଜେଡି ଆଡ଼କୁ ଯାଇଥିବାରୁ 11ଟି ୱାର୍ଡରେ ବିଜୟୀ ବିଜେଡି ଆଜି 15 ଖଣ୍ଡ ଭୋଟ ପାଇବାକୁ ସମର୍ଥ ହୋଇଛି।
ନିର୍ବାଚନ ପ୍ରକ୍ରିୟାରେ ସ୍ୱାଧୀନ ହେବେ, ଦଳୀୟ ହେବେ, ସମସ୍ତ କଥା ହେବ। ଗଣତାନ୍ତ୍ରିକ ପଦ୍ଧତି, ଭୋଟିଂ ପଦ୍ଧତିରେ ଏଇଟା ଗୋଟେ ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା। କିନ୍ତୁ ଯାହାହେଲେ ସମସ୍ତେ ମାନେ ସହରର ସମସ୍ତେ ଯେକୌଣସି ଦଳର ଯିଏ ହେଉନା କାହିଁକି, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ଲଢ଼େଇ ଥାଏ ସେ ପର୍ଯ୍ୟନ୍ତ ଲଢ଼େଇ ଥାଏ। ଲଢ଼େଇ ସରିଗଲା ପରେ ଫେର ସମସ୍ତେ ଗୋଟେ ବାଟ ଧରିବେ। ତେଣୁକରି ଏଇଟା ଗୋଟେ ନିରନ୍ତର ଗଣତାନ୍ତ୍ରିକ ପ୍ରକ୍ରିୟା। ତା ଦେହରେ କିଏ କାହାକୁ ମନେଇବ ନ ମନେଇବ, ଏଇଟା ଗୋଟେ ପ୍ରକ୍ରିୟା, ତେଣୁ ଏଇଟା ସ୍ୱାଭାବିକ, ତା ଦେହରେ କିଛି ନୂତନତ୍ୱ ନାହିଁ। ସେଟା ନିଷ୍ପତ୍ତି ଅନୁଯାୟୀ ହେଇଛି, ଲଢ଼ିଛନ୍ତି ଏବଂ କିଛି ଲୋକ ସ୍ୱାଧୀନ ମଧ୍ୟ ଲଢ଼ିଛନ୍ତି। ତେଣୁ ନିର୍ବାଚନରେ ସର୍ବାଧିକ ଶ୍ରେୟ ହେଉଛି ଭୋଟରଙ୍କର। ସେ ତାଙ୍କ ମନପସନ୍ଦ କଥା ସାମ୍ନାରେ କହିବେ, ତାପରେ ଦଳ ନିଷ୍ପତ୍ତି ନେବ କ'ଣ କରିବ ନ କରିବ। ଲୋକଙ୍କ ପାଖକୁ ସବୁ ଦଳ ଯାଇଥାନ୍ତି ଏବଂ ଲୋକ ତାଙ୍କ ମନପସନ୍ଦ ଲୋକଙ୍କୁ ଭୋଟ ଦେଇଥାନ୍ତି। ୟାକୁ ଗେମ୍ କୁହାଯିବ।
ମୁଁ ଆକବରୀ ଖାତୁନ, ୱାର୍ଡ଼ ନମ୍ବର 14। ମୁଁ ଆଗକୁ ବଢ଼ିବି, ଲୋକମାନଙ୍କର ସେବା କରିବି। ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ତାଙ୍କୁ ସବୁ ପାଣିର, ଡ୍ରେନ୍ର ସବୁ।
କେନ୍ଦ୍ରାପଡ଼ା
ଆଉ
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।